ଛାତି ଧକ ଧକ ହେଉଥିଲା, ଭୟ ବି ଲାଗୁଥିଲା। ଆଉ ଜୀବନ ନେଇ ଫେରିବି କି ନାହିଁ ସେନେଇ ମନରେ ମାଳ ମାଳ ପ୍ରଶ୍ନ ବି ସୃଷ୍ଟି ହେଉଥିଲା। କିନ୍ତୁ ରିଲ୍ସ ନିଶା ଆଗରେ ଏସବୁ ପ୍ରଶ୍ନ ସତେ ଯେମିତି ତୁଚ୍ଛ ମନେ ହେଉଥିଲା। ଏମିତି କିଛି କହିଥିବା ଏ ଛୋଟ ପିଲାଟିର ବଡ଼ କାରନାମା ଶୁଣିଲେ ଆପଣ କାନରେ ହାତ ଦେଇଦେବେ। ବାବୁ ରିଲ୍ସ କରିବେ ବୋଲି ଟ୍ରେନ ତଳେ ଶୋଇପଡ଼ିଥିଲେ। ରେଳ ଧାରଣାରେ ସାଇରନ୍ ବଜାଇ ଆଗକୁ ଆଗକୁ ମାଡ଼ି ଆସୁଥିଲା ଟ୍ରେନ୍। ଛୁକ୍ ଛୁକ୍ ଶବ୍ଦ କରି ଗତି ବି ବଢ଼ୁଥିଲା, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଏଇ ରେଳ ଧାରଣାରେ ଶୋଇ ରିଲ୍ସ କରିବାର ନିଶା ନାବାଳକଙ୍କୁ ପାଗଳ କରିଦେଇଛି। ଜୀବନକୁ ପାଣି ଛଡ଼ାଇ ସେ ରିଲ୍ସ କରୁଛନ୍ତି। କିଛି ବୈଧାନିକ ସତର୍କତା ପାଇଁ ସେ ସବୁ ଦୃଶ୍ୟ ଆପଣଙ୍କୁ ଦେଖାଇବା ସମ୍ଭବପର ନୁହେଁ। ଆଉ ଇଏ ହେଉଛି ସେହି ନାବାଳକ ଯିଏ ଟ୍ରେନ୍ ତଳେ ଶୋଇ ରିଲ୍ସ କରୁଥିଲେ। ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
ଆଜ୍ଞା, ମୋତେ ପୁରା ଧକ ଧକ ଲାଗୁଥିଲା। ଆଉ ଆଜ୍ଞା, ଆମେ 2ଟାରେ ଗଲୁ। ଆଜ୍ଞା, ସେମାନେ କହିଲେ କି ଭିଡ଼ିଓ କରିବା, ଭାଇରାଲ୍ ହେବା ବୋଲି କହିଲେ ସେମାନେ। ତାପରେ ଆଜ୍ଞା ମୁଁ ଭିତରେ ଶୋଇଲି। ରେଲ୍ ଯାଇସାରିଲା ମୁଁ ଉଠିଲି। ଆଜ୍ଞା, ଛାତି ପୁରା ଧକ ଧକ କରେ। ବଞ୍ଚିକି ଫେରିବି ବୋଲି ଭାବୁନଥିଲି। ଆଉ ଆଜ୍ଞା ରିଲ୍ସ କରିବା ପାଇଁ ସେ କହିଲା।
ଆଗରୁ ଆସୁଛି ଟ୍ରେନ୍, ସାଇରନ୍ ବି ବଜାଉଛି। ଆଉ ଠିକ୍ ଏତିକି ବେଳେ ଗୋଟିଏ ସାଙ୍ଗ ଟ୍ରାକ୍ରେ ଶୋଇପଡୁଛି, ଆଉ ଅନ୍ୟ ସାଙ୍ଗଟି ଏ ଦୃଶ୍ୟକୁ ମୋବାଇଲରେ କଏଦ କରୁଛି। ନା ଜୀବନକୁ ଡର ଅଛି ନା କାହାକୁ ଭୟ। ମନଇଚ୍ଛା ଟ୍ରେନ୍ ଟ୍ରାକ୍ରେ ଶୋଇ ଚଳାଇଛନ୍ତି କାରନାମା। ଶୁଣନ୍ତୁ କ'ଣ କହୁଛନ୍ତି ଭିଡିଓ କରୁଥିବା ନାବାଳକ।
ନାଇଁ ଆଜ୍ଞା, ସେଦିନ ଖାଲି 2 ବଜେ ଯାଇଥିନୁ। ଆଉ ସେଦିନ ରିଲ୍ସ ବନାମୁ ବୋଇଲା ସେ ପିଲାଟା, ଟ୍ରେନ ତଲେ ଏଥର ଶୋଇଲା, ଏଥର ଭିଡ଼ିଓ କଲୁ। ଛାତି ଆଜ୍ଞା ଧକ ଧକ କରୁଥିଲା। ଆମେ ତିନିଟା ପିଲା ହିଁ ଥିନୁ ଆଜ୍ଞା, ଆମେ ତିନିଟା ପିଲା ଥିନୁ ଆଉ ଆମେ ଦୁଇ ପିଲା ଭିଡ଼ିଓ କରୁଥିନୁ।
ଯେଉଁ ବୟସରେ ହାତରେ ବହି ଖାତା ରହିବା କଥା, ସେ ବୟସରେ ଏ ନାବାଳକମାନେ ମୋବାଇଲରେ ରିଲ୍ସ କରିବା ନିଶାରେ ମାତିଛନ୍ତି। ଜୀବନକୁ ପାଣି ଛଡ଼ାଇ ଏଭଳି ବିପଜ୍ଜନକ ଓ ଦୁଃସାହସ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣାଟି ହେଉଛି ବୌଦ୍ଧ ଜିଲ୍ଲା ପୁରୁଣାପାଣି ଷ୍ଟେସନ ନିକଟ ଡାଲୁପାଲିରେ ଥିବା ରେଳଧାରଣା ନିକଟର। ଦୀର୍ଘ ଦିନ ଅପେକ୍ଷା ପରେ ବୌଦ୍ଧ ଜିଲ୍ଲାକୁ ରେଳ ଗଡ଼ିବା ପରେ ଏ ହେଉଛି ସ୍ଥିତି। ଲୋକଙ୍କୁ ସୁବିଧା ମିଳିଛି ସତ, କିନ୍ତୁ ନାବାଳକଙ୍କ ଏଭଳି ଉନ୍ମତ୍ତ କାଣ୍ଡକୁ ନେଇ ଏବେ ସବୁଠି ଚର୍ଚ୍ଚା।
ପରଦିନ ଭିତରେ ଗୋଟେ ରିଲ୍ସ ବନାଉଥିଲେ ପିଲାମାନେ। ସେ ରିଲ୍ସ ଭିତରେ ରୋଡ଼ ଭିତରେ ଯାଇକରି ପିଲାମାନେ ଯାଇକରି ଶୋଇ ପଡ଼ିଲେ, ଯାହାଫଳରେ ତାର ଉପରେ ଟ୍ରେନ୍ ଗଲା। ଟ୍ରେନ୍ ଗଲା ପରେ ସେ ଛୁଆଟା ଭଗବାନଙ୍କ କୃପାରୁ କିଛି ଅସୁବିଧା ନାହିଁ। ଯଦି ଭଲ କାମ କରବାର୍ ଲାଗି ଚାହୁଁଛ ବୋଲେ ପାଖାପାଖି ଯେତିକି ରେଲୱେ ପାଖାପାଖି ଘରମାନେ ଅଛି, ଛୁଆମାନଙ୍କୁ ସମସ୍ତେ ବାପା ମା' ମାନେ ସୁରକ୍ଷିତ ହିସାବରେ ରଖନ୍ତୁ।
ସେମାନେ ଏଥର ଟ୍ରେନ୍ ଦେଖି ଯାଇଛନ୍। ଟ୍ରେନ୍ ଦେଖିଗଲା ଭିତରେ ଆମେ ଜାଣିନାହିଁ। ରବିବାର ଦିନ ଦ୍ୱିପହରିଆ ଛୁଟି, ଟ୍ୟୁସନ୍ ଛୁଟି ବୋଲେ ଏମାନେ ଟ୍ରେନ୍ ଦେଖି ଯାଇଛନ୍। ଟ୍ରେନ୍ ଦେଖିଗଲା ଭିତରେ ଏନେ ସେଟା ବାବୁ ଫଟୋ ହେଇଛନ୍ କି ସେଲ୍ଫି ନେଇଛନ୍ କି ସେ ରିମିକ୍ସ କି କାଣା କରିଛନ୍, ସେଟା ଉପରବାଲା ବୁଝବା, ଆର୍ ତ ଆମେ କିଛି ଜାଣିନାହିଁ। ଭିଡ଼ ଦେଖିଲା ପରେ ତାପରେ ମୋର ଛୁଆ ଶୋଇଥିଲା ସେନେ ଯେ ମୋତେ ଟିକେ ଅଲଗା ଲାଗଲା ଆଉ ବହୁତ ଖରାପ ଲାଗଲା ଯେମିତି କେମିତି କାମଟେ କରିଦେଲା। ରବିବାର ଦିନ ଛୁଟି ଥିଲା ବୋଲି ବହୁତ ମୁଇଁ ବହୁତ ପସ୍ତେଇ ହେଲି, ଯେହେତୁ ନିଜର ଛୁଆ ଟିକେ ଉପରେ ଟ୍ରେନ୍ ଯାଇଛେ, ତଲେ ଶୋଇଛେ ବୋଲେ ବହୁତ ଟିକେ ଖରାପ ଲାଗଲା ନିଜକେ।
ସେପଟେ ଏ ଘଟଣାକୁ ବଲାଙ୍ଗୀର ରେଲୱେ ପୋଲିସ ଗୁରୁତର ସହ ନେଇ ଉକ୍ତ ତିନି ନାବାଳକଙ୍କୁ ଉଠାଇ ଆଣି ବାଉଁଶୁଣୀ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ଦର୍ଶକ ବନ୍ଧୁ, ଜୀବନ ଅତି ମୂଲ୍ୟବାନ। ଏ ଭିଡିଓ ଜରିଆରେ ଆମେ ପ୍ରତିଟି ଲୋକଙ୍କୁ ଚେତାଇ ଦେବାକୁ ଚାହୁଁ ଯେ ରିଲ୍ସ ନିଶାରେ ପାଗଳ ନ ହୋଇ ଥରେ ନିଜ ପରିବାରର କଥା ଭାବନ୍ତୁ। ଆଉ ଅଭିଭାବକମାନେ ନିଜ ପିଲାଙ୍କୁ ମୋବାଇଲ ଦେବା ପୂର୍ବରୁ ଥରୁଟିଏ ଚିନ୍ତା କରନ୍ତୁ। ବୌଦ୍ଧରୁ ରବୀନ୍ଦ୍ର ହୋତାଙ୍କ ସହ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।